ଓଡ଼ିଆ ସାହିତ୍ୟର ଅନ୍ୟତମ ସୁପ୍ରସିଦ୍ଧ ଲେଖିକା ଶ୍ରୀମତୀ ଇନ୍ଦିରା ଦାଶଙ୍କର ବହିଟିର ନାଁ ହେଲା ଗଳ୍ପ ସତର ରଙ୍ଗର ଓ ଗଳ୍ପଟିର ନାଁ ହେଲା ଅସମାପ୍ତ ତଦନ୍ତ। ରବୀନ୍ଦ୍ରଙ୍କର ଟ୍ରେନିଂ ଶେଷ ହେବା ପରେ କେଲାରରେ ତାଙ୍କର ପୋଷ୍ଟିଂ ହୋଇଥାଏ ASP ହୋଇ। ଖୁବ୍ ନିଷ୍ଠାର ସହିତ ସେ ନିଜର ତାଲିମ ଶେଷ କରିଛନ୍ତି। ଡର ଭୟ ପରି ଶବ୍ଦକୁ ସେ ତାଙ୍କର ମନରୁ ପୂରା ମାତ୍ରାରେ ଲିଭାଇ ଦେଇଛନ୍ତି। କେବଳ କର୍ତ୍ତବ୍ୟ ପରାୟଣତା ତାଙ୍କ ଜୀବନର ଲକ୍ଷ୍ୟ। କେଲାର ସହରଠାରୁ ଅନତି ଦୂରରେ ବୋହିଯାଉଛି ଛୋଟିଆ ନଦୀଟିଏ। ଏହିଠାରୁ ଅଳ୍ପ ଦୂରରେ ହେଲା କେଲାର ସୁନାଖଣି। ନଦୀର ଦୁଇ କଡ଼ରେ ଛୋଟ ଛୋଟ ପାହାଡ଼ ଓ ସବୁଜ ବନାନୀ ଓ ତା ମଝିରେ ମଝିରେ ଖୁବ୍ ଛୋଟ ଛୋଟ ଗାଁ କେତୋଟି। ଚିନ୍ତାମଣି ତନ୍ମଧ୍ୟରୁ ଗୋଟିଏ ଗାଁ। ଏଇ ଗାଁରେ ଅଛି ସରକାରୀ ଅଫିସ ଓ ଏଠାରେ ରହନ୍ତି ଜଣେ ଡାକ୍ତର, ଜଣେ ଇଞ୍ଜିନିୟର। ଚିନ୍ତାମଣି ଗାଁ ପାଖ ପାହାଡ଼ ଉପରେ ଅଛି ଛବି ବହିର ଚିତ୍ରପଟ ପରି ସୁନ୍ଦର ଡାକ ବଙ୍ଗଳାଟିଏ। ନଦୀ ଉପରେ ବନ୍ଧଟିଏ ନିର୍ମାଣ କରାଯାଉଥାଏ। ବନ୍ଧ କାମ ପ୍ରାୟ ସରିବା ଉପରେ ହଠାତ୍ ଖବର ମିଳିଲା ଯେ ବନ୍ଧ ଦାୟିତ୍ୱରେ ଥିବା ଜୁନିୟର ଇଞ୍ଜିନିୟର ବନ୍ଧ ଉପରୁ ନଦୀ ଶଯ୍ୟାକୁ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତ ଶରୀର ଖଣ୍ଡ ବିଖଣ୍ଡିତ, କେବଳ ମେଞ୍ଚାଏ ହାଡ଼ ମାଂସ। ଡକ୍ଟରଙ୍କ ରିପୋର୍ଟ ମୁତାବକ ମସ୍ତିଷ୍କରେ ଗଭୀର କ୍ଷତ ଯୋଗୁଁ ମୃତ୍ୟୁ, death due to severe head injury. କିନ୍ତୁ ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ବହୁ ପ୍ରକାରର ଗୁଜବ ଶୁଣିବାକୁ ମିଳୁଥିଲା। କିଏ କହିଲା ଇଞ୍ଜିନିୟର ସାହେବ ନିଜେ ଆତ୍ମହତ୍ୟା କରିଛନ୍ତି, କିଏ କହିଲା ତାଙ୍କୁ ଠେଲି ଦେଇ ମାରିଦିଆହେଇଛି, କିଏ କହିଲା ଭୂତ ମାରିଦେଇଛି। ହେଲେ ମୃତ ଇଞ୍ଜିନିୟର ନିହାତି ଅମାୟିକ ଓ ସ୍ନେହୀ ମଣିଷ ଥିଲେ। ତାଙ୍କର କିଏ ଶତ୍ରୁ ହୋଇପାରେ ଯେ ତାଙ୍କୁ ହତ୍ୟା କରିବ? ଆଉ ଆତ୍ମହତ୍ୟା? ଫୁଟିଲା ଫୁଲ ପରି ସୁନ୍ଦର ସ୍ତ୍ରୀ ଓ 8 ମାସର ଶିଶୁପୁତ୍ରକୁ ଅନାଥ କରି କେଉଁ ଯୁବକର ଇଚ୍ଛା ହେବ ଆତ୍ମହତ୍ୟା କରିବା ପାଇଁ? କାରଣ ଥାଉ ବା ନଥାଉ, ଅପମୃତ୍ୟୁର କେସ୍ ପୋଲିସ ତଦନ୍ତ ବିନା ଶେଷ କରିପାରେ ନାହିଁ। ରବୀନ୍ଦ୍ର ଗୋଟେ ସରକାରୀ ଜିପ୍ରେ ଦ୍ୱିପହର ବେଳକୁ ଡ୍ୟାମ୍ ନିକଟସ୍ଥ ଡାକ ବଙ୍ଗଳାରେ ଆସି ପହଞ୍ଚିଲେ। ବଙ୍ଗଳାଟି ବହୁତ ପୁରାତନ। କାଠ କଡ଼ି ବର୍ଗାର ଛାତ, ଦୁଇଟି ସୁଟ୍, ମଝିରେ ଡ୍ରଇଂ ଡାଇନିଂ, ଚାରିଆଡ଼େ ସୁନ୍ଦର ନାଲି ସିମେଣ୍ଟର ବାରଣ୍ଡା। ଡାକ ବଙ୍ଗଳାର ଦାୟିତ୍ୱରେ ଥିବା କେୟାରଟେକର ନାଁ ହେଲା ନାରାୟଣ। ପାଖ ଗାଁରେ ତାର ଘର। ଯଦି କେହି ସାହେବ ରାତିରେ ରହିବା ପାଇଁ ଆସନ୍ତି, ସେ ତାଙ୍କୁ ଖାଇବାକୁ ଦେଇସାରି ନିଜ ଗାଁକୁ ଫେରିଯାଏ। ସକାଳ 6:30 ସୁଦ୍ଧା ଆସି ଡାକ ବଙ୍ଗଳାରେ ହାଜର ହୁଏ। ସାହେବମାନଙ୍କୁ ବେଡ୍ ଟି ଦେଇ ତାର ନିଜର କାମ କରେ। ତା ବାପା ବି ଏହି କାମ କରୁଥିଲା, ସେ ବି ଏହା କରୁଛି। ରବୀନ୍ଦ୍ରଙ୍କ ସାଙ୍ଗରେ ଥାଏ ତାଙ୍କର ଜିପ୍ ଡ୍ରାଇଭର, ଯିଏକି ଗୋଟେ ସିପାହୀ। ଆସିବା ବାଟରେ ସେ ଡ୍ୟାମ୍, ମୃତଦେହ କେଉଁ ସ୍ଥାନରେ ପଡ଼ିଥିଲା, କିଛି ଲୋକଙ୍କୁ ପଚରା ଉଚରା ଏସବୁ କାମ ସାରି ସେ ଆସିଥିଲେ। ସନ୍ଧ୍ୟାରେ ସେ ମୃତ ଇଞ୍ଜିନିୟର ପ୍ରମୋଦ କୁମାରଙ୍କ ଘରକୁ ମଧ୍ୟ ଯାଇଥିଲେ। ତାଙ୍କ ଘରେ ଦୁଃଖର ଛାୟା ଘେରାଇ ରହିଥାଏ। ସେତିକି ବେଳକୁ ଠିକ୍ ପାୱାର କଟ୍ ହୋଇଥିବାରୁ ପରିବେଶ ଆହୁରି ଅବସାଦମୟ ଅନୁଭୂତ ହେଉଥାଏ। ତାଙ୍କର ବୃଦ୍ଧ ପିତାମାତା ଏ ଦୁଃଖଦ ଖବର ପାଇ ଆସିଛନ୍ତି। ପୁତ୍ର ଶୋକଠାରୁ ଆଉ କ'ଣ ବଡ଼ ଦୁଃଖ ଅଛି ଏ ପୃଥିବୀରେ? ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସ୍ତ୍ରୀ ଶୁଭଲକ୍ଷ୍ମୀଙ୍କ ଅମାପ ଦୁଃଖ ତାଙ୍କର ରକ୍ତାଭ ଚକ୍ଷୁ ଦୁଇଟିକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ ପାଉଥାଏ। ପୁଅଟି ବର୍ଷକର ମଧ୍ୟ ନୁହେଁ। ତେଣୁ ପ୍ରମୋଦ କୁମାରଙ୍କର ସାନ ଭାଇ ତାଙ୍କର ଶୁଦ୍ଧିକ୍ରିୟା କରୁଥାନ୍ତି। ରବୀନ୍ଦ୍ର ଡାକବଙ୍ଗଳା ଫେରି ଆସିଲେ। ମନ ମଧ୍ୟରେ ତଦନ୍ତ ବିଷୟରେ ଅଜସ୍ର ଚିନ୍ତା, ଭାବନାର ଅନ୍ତ ନାହିଁ। ଖିଆପିଆ ସାରି ରାତି 9ଟା 9:30 ବେଳକୁ ରବୀନ୍ଦ୍ର ସିଗାରେଟ୍ ପ୍ୟାକେଟ୍ ଓ ଖଣ୍ଡେ ଇଂରାଜୀ ନଭେଲ ନେଇ ସୁଟ୍ ନମ୍ବର 1କୁ ଗଲେ। ଖଣ୍ଡେ ସିଗାରେଟ୍ରେ ନିଆଁ ଲଗାଇ ମୁହଁରେ ଦେଲେ ଓ ବହି ଖଣ୍ଡକ ଓଲଟାଇବାରେ ଲାଗିଲେ। ଆଗାଥା କ୍ରିଷ୍ଟିଙ୍କର Death Comes as an End, ବେଶ ଇଣ୍ଟରେଷ୍ଟିଂ। 8-10 ପୃଷ୍ଠା ପଢ଼ିଛନ୍ତି କି ନାହିଁ, ଲାଇଟ୍ ଚାଲିଗଲା। ଆଜି କିଛି ଅସୁବିଧା ହୋଇଛି ବିଦ୍ୟୁତ ସରବରାହରେ। ବହି ବନ୍ଦ କରି ଶୋଇବାକୁ ସେ ଚେଷ୍ଟା କଲେ। ତାଙ୍କୁ ନିଦ ଲାଗିଯାଇଛି। ହଠାତ୍ ତାଙ୍କ ଶୋଇବା ଘର କବାଟ ଖୋଲିବାର ଶବ୍ଦ ହେଲା। ସେ ଆଖି ମକଚି ଉଠିଲେ। ଯଦିଓ କବାଟ ଖୋଲିଯାଇଛି, ତଥାପି ଘର ଭିତରେ କେହି ନାହିଁ। ରବୀନ୍ଦ୍ର ଖଟରୁ ଉଠି ସୁଇଚ୍ ଟିପିଲେ, କିନ୍ତୁ ଇଲେକ୍ଟ୍ରିକ୍ ଲାଇନ୍ ସେ ଯାଏଁ ଆସିନଥିଲା। ଟର୍ଚ୍ଚ ଟିପି ସାରା ରୁମ୍ ଓ ବାଥରୁମ୍ ଖୋଜିଲେ, କେହି କୁଆଡ଼େ ନାହିଁ। ଭାବିଲେ ସେ ହୁଏତ ଭଲ ରୂପେ କବାଟ ବନ୍ଦ କରିନଥିଲେ, ପବନରେ କାଳେ ଖୋଲି ଯାଇଥିବ। ପୁଣି ଏ ପୁରୁଣା ଘର ଗୁଡ଼ାକର ଛିଟିକିଣ ଗୁଡ଼ା ବି ଭାରି ଭଲରେ ବନ୍ଦ ହୁଏନି। ଏଗୁଡ଼ା ସାଧାରଣ କଥା। କେହି ଘର ଭିତରକୁ ଆସିଥିଲେ ତ ପିଣ୍ଡାରେ କନେଷ୍ଟବଲ ଶୋଇଛି, ସେ ପାଟି କରିଥାନ୍ତା ନିଶ୍ଚୟ। ରବୀନ୍ଦ୍ର ଖଣ୍ଡେ ସିଗାରେଟ୍ ଟାଣିଲେ। ଲାଇଟ୍ ଥିଲେ ଅବା ବହିଟା ଆଉଥରେ ପଢ଼ିଥାନ୍ତେ। ତେଣୁ ସେ ଖଟ ଉପରକୁ ଆଉଥରେ ଫେରିଆସିଲେ, ତକିଆ ତଳେ ଟର୍ଚ୍ଚ ରଖିକି ଶୋଇବା ପାଇଁ ଚେଷ୍ଟା କଲେ। ଆଖି ବନ୍ଦ କଲେ ମୃତ ଇଞ୍ଜିନିୟରଙ୍କ ପରିବାର ତାଙ୍କ ମନ ଭିତରେ ଉଙ୍କି ମାରୁଥାନ୍ତି। ସେ ଏହି ମୃତ୍ୟୁକୁ ନେଇ ଅନେକ ଚିନ୍ତିତ ହୋଇପଡ଼ିଥିଲେ। ପୋଲିସର ସନ୍ଦେହୀ ମନ ତାଙ୍କୁ କହେ ଏହା ପଛରେ ନିଶ୍ଚୟ କିଛି ରହସ୍ୟ ଲୁକ୍କାୟିତ ହୋଇଛି। ଏମିତି ଭାବୁ ଭାବୁ ତାଙ୍କୁ କେତେବେଳେ ଗୋଟେ ନିଦ ହୋଇଯାଇଛି। ନିଦରେ ତାଙ୍କୁ କିପରି ଗୋଟେ ଭାରି ଅସ୍ୱସ୍ତି ଅନୁଭୂତ ହେଲା ପରି ଲାଗିଲା। କାହାର ଡାକରେ ତାଙ୍କର ନିଦ ଭାଙ୍ଗିଗଲା। ତାଙ୍କୁ ଲାଗିଲା ତାଙ୍କ ମୁଣ୍ଡ ଉପରେ ଠିଆ ହୋଇ କିଏ କହୁଛି, ସୁନତେ ହୋ। ତାପରେ ଓଜନିଆ ପାଦ ଶବ୍ଦ। ଧୀରେ ଧୀରେ ପାଦ ଶବ୍ଦ ତାଙ୍କ ଖଟର ନିକଟତର ହେବାକୁ ଲାଗିଲା। ମନେ ହେଲା କିଏ ଯେମିତି ତାଙ୍କ ଖଟ ପାଖରେ ଠିଆ ହୋଇଛି। ବହଳିଆ ଅନ୍ଧାର ଭିତରୁ ଗୋଟେ ଗାଢ଼ କଳା ରଙ୍ଗର ଛାଇ। ରବୀନ୍ଦ୍ରଙ୍କ ଜୀବନରେ ଏପରି ଘଟଣା ପ୍ରଥମ। କୌଣସି ଅପ୍ରାକୃତିକ ସତ୍ତାର ଉପଲବ୍ଧି ତାଙ୍କର ଅବଚେତନାକୁ ଜାଗ୍ରତ କରିଦେଲା। ସେ ସାହସ କରି ଟର୍ଚ୍ଚ କାଢ଼ିବାକୁ ଚେଷ୍ଟା କଲେ, ହେଲେ ଟର୍ଚ୍ଚଟି ମିଳିଲାନି। ଖଟରୁ ଉଠିବାକୁ ଚାହିଁଲେ, କିନ୍ତୁ ମନେ ହେଲା ଅଠା ଦେଇ କିଏ ତାଙ୍କୁ ଯେମିତି ଖଟରେ ଲଗେଇ ଦେଇଛି। ଘର ଭିତରେ ଦ୍ୱିତୀୟ ବ୍ୟକ୍ତିର ଉପସ୍ଥିତି ସେ ଅନୁଭବ କରିପାରୁଥାନ୍ତି। ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ସିଗାରେଟର ଗନ୍ଧ ମଧ୍ୟ ସେ ଆଘ୍ରାଣ କରିପାରୁଥାନ୍ତି। ହେଲେ ଏ ସିଗାରେଟ୍ ତ ସେ ଖାଇଥିବା ସିଗାରେଟର ଗନ୍ଧଠାରୁ ଭିନ୍ନ। ଏଇଟା ଆସିଲା କିପରି? ସେ ଖୁବ୍ ଡରିଗଲେଣି। ଚୁପଚାପ ଆଖି ବୁଜି ଖଟରେ ପଡ଼ି ରହିଲେ। ଭଗବାନଙ୍କୁ ସ୍ମରଣ କରିବା ଛଡ଼ା ଅନ୍ୟ କ'ଣ ଉପାୟ ଅଛି ସେ ବୁଝିପାରୁନଥାନ୍ତି। ଡାକବଙ୍ଗଳାର ଏଇ ରୁମ୍ରେ କୌଣସି ଆତ୍ମାର ସତ୍ତା ଅଛି ନା ଏସବୁ ତାଙ୍କ କଳ୍ପନା ମାତ୍ର? ସେ କ'ଣ ସ୍ୱପ୍ନ ଦେଖୁଛନ୍ତି କି? ପାଦ ଶବ୍ଦ ଶୁଣି ପୁଣି ତାଙ୍କର ନିକଟତର ହେଲା ଏବଂ ତାଙ୍କ ଖଟ ପାଖରେ ସ୍ଥିର ହୋଇଗଲା। ଖୁବ୍ ଗମ୍ଭୀର କଣ୍ଠରେ କିଏ କହିଲା, ସୁନତେ ହୋ ଏସ୍ପି ସାହେବ, କଲମାଡ଼ି କଲମାଡ଼ି। ରବୀନ୍ଦ୍ର ଭୟରେ କାଠ, ଦେହରୁ ଗମ୍ ଗମ୍ ଝାଳ ବୋହିଯାଉଥାଏ। ଧୀରେ ଧୀରେ ପାଦ ଶବ୍ଦ କବାଟ ଦେଇ ହଲ୍ ଭିତରକୁ ଚାଲିଯିବା ସେ ଶୁଣିପାରିଲେ। ରହିଗଲା କେବଳ ସିଗାରେଟର ଗନ୍ଧ। ନିଶ୍ଚଳ ଅବସ୍ଥାରେ ଖଟରେ ଘଣ୍ଟେ ଖଣ୍ଡେ ସେ ପଡ଼ି ରହିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଥାଏ ପୁଣି ଥରେ ପାଦ ଶବ୍ଦ ଶୁଭିବ ଓ ସେ ଅଶରୀରୀ ଆତ୍ମା ଆସି ଠିଆ ହେବ ତାଙ୍କ ଖଟ ପାଖେ। ଏହି ମାନସିକ ଅବସ୍ଥାରେ ଅନେକ ସମୟ ଚାଲିଗଲା, ମାତ୍ର ସେ ଆଉ କିଛି ଶୁଣିବା ପାଇଁ ପାଇଲେ ନାହିଁ। ନିଜର ସମସ୍ତ ଶକ୍ତି ସଞ୍ଚୟ କରି ସେ ଖଟରୁ ଉଠି ହଲ୍ ଦେଇ ବାହାର ବାରଣ୍ଡାକୁ ବାହାରି ଆସିଲେ। ଚତୁର୍ଦିଗ ଅନ୍ଧକାରମୟ। ଡ୍ୟାମ୍ ସେପଟେ ପାହାଡ଼ କୋଳରୁ ମେଘ ଘୋଡ଼ା ଦଶମୀର ଚନ୍ଦ୍ର ଝାପ୍ସା ହୋଇ ଦେଖାଯାଉଥାଏ। ଗଭୀର ନିସ୍ତବ୍ଧତାର ଏକ ଶୀତଳ ପରଶ ତାଙ୍କ ଦୁର୍ବଳ ମନକୁ ଆହୁରି ଭୟଭୀତ କରି ପକାଇଲା। ରବୀନ୍ଦ୍ର ଆଉ ସମ୍ଭାଳି ପାରିଲେନି ନିଜକୁ। ଖୁବ୍ ଜୋରରେ ସିପାହୀର ନାଁ ଧରି ଡାକିଲେ, କୃଷ୍ଣରାଓ, କୃଷ୍ଣରାଓ। କିନ୍ତୁ କିଛି ଉତ୍ତର ପାଇଲେନି। ମିନିଟିଏ ଗଲା, 2 ମିନିଟ୍, 5 ମିନିଟ୍। ସେ ବୁଝିପାରିଲେନି କଥା କ'ଣ, କୁଆଡ଼େ ଗଲା କୃଷ୍ଣରାଓ? ତାଙ୍କ ହାତ ଗୋଡ଼ ଥରିଲାଣି, ଟର୍ଚ୍ଚଟା ବି ପାଉନାହାନ୍ତି। ପୁଣି ଥରେ ଯଦି ସେ ଅଶରୀରୀ ଆସି ପହଞ୍ଚିଯାଏ? ବାରଣ୍ଡାରେ ଗୋଟେ କାନ୍ଥକୁ ଆଉଜି କାଠ ଖଣ୍ଡେ ପରି ସେ ଠିଆ ହୋଇ ରହିଲେ। ଇତିମଧ୍ୟରେ କେତେ ସମୟ ବିତି ଯାଇଛି ସେ ଜାଣିପାରିନାହାନ୍ତି। ଅନେକ ସମୟ ପରେ ଗୋଟେ ଆଲୋକ ଡାକବଙ୍ଗଳା ଆଡ଼କୁ ଅଗ୍ରସର ହେବାର ସେ ଲକ୍ଷ୍ୟ କଲେ। ପୁଣି କିଛି ଗୋଟେ ଅଘଟଣର ସମ୍ଭାବନା ତାଙ୍କ ମନକୁ ଗ୍ରାସ କଲା। ହେଲେ ଆଲୋକଟି ନିକଟତର ହେବାରୁ ସେଠି ଗୋଟେ ଲଣ୍ଠନ ତାକୁ ଜଣେ ମଣିଷ ଧରି ଚାଲି ଚାଲି ଆସୁଥିବାର ସେ ଅନୁମାନ କଲେ। ସିଏ ଆଉ କିଏ ନୁହେଁ, ସେ ହେଲା ସିପାହୀ କୃଷ୍ଣରାଓ। କୃଷ୍ଣରାଓ ସାହେବଙ୍କୁ ଏତେ ରାତିରେ ବାରଣ୍ଡାରେ ଠିଆ ହୋଇ ଦେଖି ପଚାରିଥିଲା, ସାହେବ ଆପ୍? ଏବେ ଯାଇ ରବୀନ୍ଦ୍ରଙ୍କ ପିଣ୍ଡରେ ପ୍ରାଣ ପଶିଲା। ମନ ଇଚ୍ଛା ତାକୁ ସେ ଗାଳି ଦେବାରେ ଲାଗିଲେ। ପୋଲିସ ଭାଷାରେ ଯେତେ ଗାଳି ଓ ଧମକ ସବୁ ବର୍ଷିଗଲା। ସାଲା କାਹਾਂ ଗୟା ଥା? ଚାକିରି ପିତା ଲାଗୁଛି, କାଲି ତତେ ସସ୍ପେଣ୍ଡ କରିବି, ଇତ୍ୟାଦି।
ସାହେବଙ୍କ ଗାଳି ଶେଷ ହେବା ପରେ ସେ ବଡ଼ ବିନୀତ ଭାବରେ ଜଣାଇଥିଲା ଯେ ତାର ଭଉଣୀ ଘର ପାଖ ଗାଁରେ। ସେ ଭଉଣୀକୁ ଦେଖିବାକୁ ଚାଲି ଯାଇଥିଲା, ନିଜର ଦୋଷ ଲାଗି କ୍ଷମା ମାଗିଲା। ଗୋଟେ ମଣିଷର ଉପସ୍ଥିତି ରବୀନ୍ଦ୍ରଙ୍କୁ ଅନେକ ପରିମାଣରେ ସାହସ ଯୋଗାଇ ଦେଇଥିଲା। ତଥାପି ରୁମ୍ ଭିତରକୁ ଯିବାକୁ ସେ ଆଦୌ ଉଚିତ ମନେ କଲେ ନାହିଁ। ଭିତରେ ଭୟଙ୍କର ଗରମ, ନିଦ ହେଉନି କହି କୃଷ୍ଣାରାଓ ଦ୍ୱାରା ତାଙ୍କ ପାଇଁ ଖଣ୍ଡେ ବାରଣ୍ଡାରେ ଶୋଇବାର ବନ୍ଦୋବସ୍ତ କରାଇଲେ। ରାତ୍ରିର ଅବଶିଷ୍ଟାଂଶ କୌଣସି ମତେ କଟିଗଲା। କେୟାରଟେକର ସକାଳେ ଜଳଖିଆ ବାଢ଼ିଲା ବେଳେ ରବୀନ୍ଦ୍ର ତାକୁ ପଚାରିଲେ, କେତେ ପୁରୁଣା ଏ ଡାକ ବଙ୍ଗଳା? ସାହେବ, ମୋ ଜେଜେ ଜନ୍ମ ହେବା ପୂର୍ବରୁ। ଜେଜେ କହୁଥିଲା ତା ପିଲାଦିନେ ଏଠିକି ବହୁତ ଗୋରା ସାହେବ ଆସୁଥିଲେ ଶିକାର କରିବାକୁ। ସେମାନଙ୍କର ସେସବୁରେ ସଉକ ଥିଲା। ଆଜିକାଲି ତ କେହି ଆସନ୍ତିନି, ଉତ୍ତର ଦେଲେ ନାରାୟଣ। ଆଚ୍ଛା, ଏଠାରେ କିଛି ଭୂତ ପ୍ରେତ କେବେ ଦେଖିଛ କି? ନାଇଁ ସାହେବ, ମୋ ଜୀବନ କାଳରେ ତ ନୁହେଁ। ଜେଜେ କହୁଥିଲା ଏଠି ଗୋଟେ ସାହେବ ତାର ମେମ୍ ସାହେବ ସହିତ କଳି କରି ନିଜକୁ ଗୁଳି ମାରି ଦେଇଥିଲା। କେତେ ବର୍ଷ ଯାଏଁ ତାରି ଭୂତ 2 ନମ୍ବର ସୁଟ୍ରେ ବୁଲୁଥିଲା। ସେ ଭୂତଟା କିନ୍ତୁ କୁଆଡ଼େ ସିଗାରେଟ୍ ପିଉଥିଲା। ଏବେ କିନ୍ତୁ ଆଉ କିଛି ନାହିଁ। ସିଗାରେଟ୍ କଥା ଶୁଣି ରବୀନ୍ଦ୍ରଙ୍କ ମନଟା ଚାହୁଁକିନି ଦବିଗଲା। ଜଳଖିଆ ସାରି ସେ ତଦନ୍ତ କରିବାକୁ ଚାଲିଗଲେ। ମେଡ଼ିକାଲ ରିପୋର୍ଟରୁ ହତ୍ୟା ବା ଆତ୍ମହତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ସେ ଅନେକ ଥର ରାତିରେ ଡ୍ୟାମ୍ ଆଡ଼େ ବୁଲିଯିବାର ସମସ୍ତେ ଜାଣନ୍ତି। ଅନ୍ୟ କିଛି ପ୍ରମାଣ ନଥିଲା ଯେଉଁଥିରୁ ତଦନ୍ତ ଜାରି ରଖାଯାଇ ପାରିଥାନ୍ତା। ରବୀନ୍ଦ୍ର ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ହୋଇନଥିଲେ ଏଥିରେ। ଦୁର୍ଘଟଣାଜନିତ ମୃତ୍ୟୁ ଏହା ଲେଖିଦେଇ ସେ ତଦନ୍ତକୁ ସମାପ୍ତ କରିବାକୁ ବାଧ୍ୟ ହୋଇଥିଲେ। ନିଜର କର୍ମସ୍ଥଳୀକୁ ଫେରିବା ପୂର୍ବରୁ ରବୀନ୍ଦ୍ରଙ୍କ ବିବେକ ତାଙ୍କୁ ବାଧ୍ୟ କରିଥିଲା ପ୍ରଦୀପ କୁମାରଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ପାଇଁ। ପ୍ରାର୍ଥନା ସଭା ଚାଲିଥିଲା, ସମସ୍ତେ ସେଠି ବସିଥିଲେ। ରବୀନ୍ଦ୍ର ମଧ୍ୟ କିଛି ସମୟ ଲାଗିଯାଇ ସେଠି ବସିଲେ ଓ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କଲେ। ସେହି ସମୟରେ ହଠାତ୍ ତାଙ୍କୁ ମନେ ହେଲା, ଏ ଲୋକଟାକୁ ମାରି ଦିଆଯାଇ ଦୁର୍ଘଟଣାର ଚାଦରରେ ହତ୍ୟାକୁ ଘୋଡ଼େଇ ଦିଆଯାଇଛି। ଭାରାକ୍ରାନ୍ତ ମନ ନେଇ ସେ ଉଠି ଆସିଲେ। ସେ ଆସିଲା ବେଳକୁ ପ୍ରଦୀପ କୁମାରଙ୍କର ବାପା ଜଣେ ଯୁବକଙ୍କୁ ଡାକି କହିଲେ, ASP ସାହେବଙ୍କୁ ଗାଡ଼ି ଯାଏଁ ଛାଡ଼ି ଦେଇ ଆସ ଗଣେଶ। ଗଣେଶ ଦେଖିବାକୁ ସୁଦର୍ଶନ ଯୁବକ, ବୟସ 30 ପାଖାପାଖି ହେବ। ରବୀନ୍ଦ୍ର ଜିପ୍ରେ ଚଢ଼ିଲା ବେଳକୁ ସେ ହାତ ବଢ଼େଇ ଦେଇ କହିଲେ, ମୁଁ ଗଣେଶ କଲମାଡ଼ି, ପ୍ରଦୀପ କୁମାରଙ୍କର ପିଲାଦିନର ବନ୍ଧୁ। ଏକାଠି ଖେଳିଛୁ, ଏକାଠି ପଢ଼ିଛୁ। ସମୟକ୍ରମେ ସେ ହେଲା ଇଞ୍ଜିନିୟର ଓ ମୁଁ ହେଲି ଡାକ୍ତର। କିନ୍ତୁ ଦୁହେଁ ଦୁହିଁଙ୍କୁ 8 ଦିନ ନ ଦେଖିଲେ ରହିପାରୁନଥିଲୁ। I don't know how I am going to live without Pradeep. ରବୀନ୍ଦ୍ରଙ୍କ ହାତ ମୁଠାରେ ଗଣେଶ କଲମାଡ଼ିଙ୍କର ହାତ। ହଠାତ୍ କାନ ପାଖେ ଗୁଞ୍ଜି ଉଠିଲା ଗତ ରାତିର କଥା। ସୁନତେ ହୋ SP ସାହେବ, କଲମାଡ଼ି କଲମାଡ଼ି। ରବୀନ୍ଦ୍ରଙ୍କ ମୁଠା ଶୀତଳ ହୋଇଗଲା। ତେବେ କ'ଣ ଗତ ରାତିରେ ପ୍ରଦୀପ କୁମାର ପ୍ରେତାତ୍ମା ତାଙ୍କୁ ଏଇ କାଲମାଡ଼ି ବିଷୟରେ କିଛି କହିବାକୁ ଆସିଥିଲା? ବନ୍ଧୁ କାଲମାଡ଼ିର ପ୍ରଦୀପ କୁମାରଙ୍କର ମୃତ୍ୟୁ ସହିତ କିଛି ସମ୍ପର୍କ ଅଛି କି? ରବୀନ୍ଦ୍ର ଗାଡ଼ିରେ ଚଢ଼ିଲେ। ରାସ୍ତା ସାରା ଭାବି ଚାଲିଛନ୍ତି ଗତ ରାତ୍ରିର ପ୍ରେତାତ୍ମାର ଦୁଇ ପଦ କଥାକୁ ନେଇ ଅନେକ କଥା, ହେଲେ ପ୍ରମାଣ କାହିଁ? କ'ଣ କେହି ସେ ଆଉଥରେ ବନ୍ଦ କରିଥିବା ଫାଇଲକୁ ଖୋଲିବେ? ସମାପ୍ତ।